ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଚଲୋ।
ଯେତେ ଯାହା ହେଲେ ଚଟଟା ସାଫ ରଖିଲେ ଆମ ରବି ଭାଇ। ରବି ଅଛି ହେଲେ ଚଟା ପୁରା ସାଫ ହିଁ ରହିବ। ଦୂର ଆଡ଼େ ଯିବାର ଅଛି, ସେଥିପାଇଁ ଆମ ଲୋଡ଼ ଏଠି ଜୋରଦାର ଚାଲିଛି। ଲୋଡ଼ ଆଉ ଅନଲୋଡ଼ କଲାବେଳେ ମୋର ଆଉ କିଛି କାମ ନାହିଁ, ସେଥିପାଇଁ ମୁଁ କ୍ୟାମେରା ଆଗକୁ I ଟିକେ ଷ୍ଟାଇଲ୍ ମାରି। ଲୋଡ଼ କଲାବେଳେ ଆଖି ପଡ଼ିଯାଇଥିଲା ପାହାଡ଼ ଉପରେ। ପାହାଡ଼ ଦୂରରୁ ଦେଖିବା ପାଇଁ କେମିତି ଦେଖାଯାଉଛି ଦେଖନ୍ତୁ। ଆହୁରି ପାହାଡ଼ ଉପରୁ ଧୂଆଁ ବାହାରୁଛି। ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଭାବିଲି, କୁଆଡ଼େ ମୁଁ ଜାମ୍ମୁ ଆଉ କାଶ୍ମୀର ଆଡ଼େ ପଳେଇ ଆସିଲି କି? ମୁଁ ଏମିତି 5 ମିନିଟ୍ ଭାବୁ ଭାବୁ ଆମ ଗାଡ଼ି ହେଇଥିଲା ଲୋଡ଼। ବିଲ୍ ଫିଲ୍ କାଟିକିରି ପୁରା ବାହାରି ପଡ଼ିଲୁ ଭାଟରୁ ଯିବା ପାଇଁ ଦିଗପହଣ୍ଡି। ଏ ଟେଣ୍ଟ ଦେଖିକିରି ଭାବୁଛନ୍ତି କି ଏଇଟା କେଉଁ ଜାଗା? ଏଇଟା ହେଉଛି କୁରୁଳା ଆଜ୍ଞା। ହଁ, ଏଇଟା ହେଉଛି କୁରୁଳା। କୁରୁଳା ଯାତ୍ରା ନଭେମ୍ବର 2 ନା 3ରୁ ଷ୍ଟାର୍ଟ ହେଉଛି। ଆପଣମାନେ ନିହାତି ସପରିବାର ସହ ପ୍ରସାଦ ସେବନ କରିବାକୁ ଆସିବେ ବୋଲି କୁରୁଳା ଭାଇମାନଙ୍କ ତରଫରୁ ମୁଁ ଟିକେ କହିଦେଉଛି। ଆଉ ଦୀର୍ଘ 45 ମିନିଟ୍ 2.5 ସେକେଣ୍ଡ ପରେ ଆସି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ।
ସାଙ୍ଗମାନେ, ଆପଣଙ୍କୁ ଯଦି ଏଇଭଳି ଚିମିନି ଇଟା ଦରକାର, ତେବେ ସ୍କ୍ରିନ୍ରେ ଆସିଥିବା ନମ୍ବରରେ ନିହାତି କଣ୍ଟାକ୍ଟ କରନ୍ତୁ। ଭଲ ଇଟା ଭଲ ପ୍ରାଇସ୍ରେ ଆପଣମାନଙ୍କୁ ଦିଆଯିବ।